ବ୍ରହ୍ମପୁରରେ ପୋଲିସ ଡିଜି ଅଭୟ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ସେ ଯୋଗ ଦେଇଛନ୍ତି। ବୈଠକରେ ଯୋଗ ଦେଇଛନ୍ତି ଗଞ୍ଜାମ, ଗଜପତି, ବ୍ରହ୍ମପୁର, ବୌଦ୍ଧ ଏସ୍ପି ଓ ଏସ୍ଟିଏଫ୍ ଡିଆଇଜି। ମାଓ ମୁକାବିଲା ଓ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା ଚାଲିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହିଛି ଯେ ବ୍ରହ୍ମପୁରରେ ପୋଲିସ ଡିଜି ପହଞ୍ଚିଛନ୍ତି ଏବଂ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ସମୀକ୍ଷା ବୈଠକ ଚାଲୁଛି। କ'ଣ ରହିଛି ଅଧିକ ସୂଚନା ଏବଂ ବୈଠକରେ କ'ଣ ସବୁ ଆଲୋଚନା ହେଉଛି?
ହଁ, ନିଶ୍ଚିତ ଏଲିନା, ମୁଁ କହିପାରିବି ଯେ ଆଜି ପୂର୍ବାହ୍ନରୁ ଆଲୋଚନା ଚାଲିଥିଲା, କିନ୍ତୁ ବର୍ତ୍ତମାନ କିଛି ସମୟ ପାଇଁ ଲଞ୍ଚ ବିରତି ହୋଇଛି। ତ ଏହାପରେ ପୁଣି ଥରେ ଆଲୋଚନା ଚାଲିବ। ବିଶେଷ କରି ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜ ଅଧୀନରେ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ପାଞ୍ଚଟି ଜିଲ୍ଲା ଯଦି ଆମେ ଦେଖିବା, ବ୍ରହ୍ମପୁର ପୋଲିସ ଜିଲ୍ଲାଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ବୌଦ୍ଧ ଜିଲ୍ଲା ଆଉ କନ୍ଧମାଳ ଜିଲ୍ଲା। ବିଶେଷ କରି କନ୍ଧମାଳ ଜିଲ୍ଲା ଉପରେ ଫୋକସ୍ କରାଯାଇଛି ଏଥିପାଇଁ ଯେ ମାଓ ପ୍ରବଳ ଅଞ୍ଚଳ ଗୁଡ଼ିକୁ କେମିତି ନିଜ ନିୟନ୍ତ୍ରଣକୁ ନିଆଯାଇପାରିବ, ସେଠୁ କେମିତି ମାଓବାଦୀଙ୍କର ଯେଉଁ ଆକ୍ଟିଭିଟିସ୍ ଅଛି ତାକୁ କେମିତି ବନ୍ଦ କରାଯାଇପାରିବ, ତା ଉପରେ ବିଶେଷ କରି ଆଲୋଚନା କରାଯାଇଛି। ଆଉ ଏହା ସହିତ ମୋ ସରକାରର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କେମିତି ଲୋକଙ୍କ ନିକଟରେ ପହଞ୍ଚା ଯାଇପାରିବ। ବିଶେଷ କରି ସବୁ ଜିଲ୍ଲା କଥା ଯଦି ଆମେ ଦେଖିବା, ତାହେଲେ ଅପରାଧୀ ମୁକ୍ତ ଯେମିତି କରାଯାଇପାରିବ ଜିଲ୍ଲାଗୁଡ଼ିକୁ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ଏହା ସହିତ ବିଶେଷ କରି ଯେଉଁ ଅପରାଧୀମାନଙ୍କ ନାଁରେ ସବୁ ୱାରେଣ୍ଟ ଅଛି, ସେଗୁଡ଼ା ଯେଉଁଗୁଡ଼ାକ ସବୁ ପେଣ୍ଡିଂ ରହିଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ସେମାନଙ୍କୁ କେମିତି ଇସ୍ୟୁ କରାଯିବ, ୱାରେଣ୍ଟ ଇସ୍ୟୁ କରାଯିବ, ସେମାନଙ୍କୁ କେମିତି ଗିରଫ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ତ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ଚାଲିଛି, ପୁଣି ଥରେ ଆଉ କିଛି ସମୟ ପରେ ପୁଣି ଥରେ ଆଲୋଚନା ଅନୁଷ୍ଠିତ ହେବ। ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ଉପସ୍ଥିତ ସବୁ ଥିଲେ ଆପଣଙ୍କର ଅତିରିକ୍ତ ପୋଲିସ ଡିଜି ଆର୍ କେ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ଯିଏ ସତ୍ୟବ୍ରତ ଭୋଇ, ଯେହେତୁ ସେ ତାଲିମରେ ଗୋଟେ ଯାଇଛନ୍ତି, ଏଣୁ ତାଙ୍କ ବଦଳରେ ଏସ୍ଟିଏଫ୍ର ଯିଏ ଅଛନ୍ତି ଡିଆଇଜି ଜୟନାରାୟଣ ପଙ୍କଜ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ଠାରୁ ଆରମ୍ଭ କରି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ସେପଟେ ଆପଣଙ୍କର ଗଜପତି ଏସ୍ପି ସାରା ଶର୍ମା, ସମସ୍ତେ ଉପସ୍ଥିତ ଅଛନ୍ତି। ବିଶେଷ କରି ଫୋକସ୍ କରାହେଇଛି ଯେ ମାଓ ଅଞ୍ଚଳରେ ଯେପରି ଲୋକମାନେ ସୁରକ୍ଷିତ ରହିପାରିବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ବିଶେଷ କରି ଯେଉଁ ମାଓ ଅଞ୍ଚଳ, ମାଓବାଦୀମାନଙ୍କର ଯେଉଁ ଆକ୍ଟିଭିଟିସ୍ ଅଛି ତାକୁ ଯେପରି ରୋକାଯାଇପାରିବ, ସେମାନଙ୍କୁ ଯେପରି ମୁକାବିଲା କରାଯାଇପାରିବ, ସେମାନଙ୍କୁ ଯେପରି କାବୁ କରାଯାଇପାରିବ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ତା ଉପରେ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଥିଲା, ଆଉ କିଛି ସମୟ ପରେ ପୁଣି ଥରେ ସେଇ ଆଲୋଚନା ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଯାହା ସୂଚନା ଦେଉଥିଲେ ଯେ ବ୍ରହ୍ମପୁରରେ ପୋଲିସ ଡିଜି ଅଭୟ ଏବଂ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଗଜପତି, ଗଞ୍ଜାମ, ବ୍ରହ୍ମପୁର ଓ ବୌଦ୍ଧର ଏସ୍ପି ମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ଫୋକସ୍ରେ ମାଓ ମୁକାବିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।